ରହିଛି, ମନ ସ୍ଥିତିର ଆବଶ୍ୟକତା ରହିଛି। ଆର୍ ଗୋଟେ ଚୋର ଚଣ୍ଡାଲକେ ଯଦି ଆମେ ଗର୍ଭକେ ଆହ୍ୱାନ କର୍ମା ତ ଡେରି ନାଇଁ ଲାଗେ, ଏକେ ଘାକେ ଚୋର ଚଣ୍ଡାଲ ପଲେଇ ଆଇବା। ଚୋର ଚଣ୍ଡାଲକେ ଡାକବାର ଲାଗି ଡେରି ନାଇଁ ଲାଗେ, ପଲେଇ ଆଇବା ଗୋଟେ ଚୋରଟେ। ଯେତେବେଳେ ଭାରତ ଋଷି କହିଲେ, ଯଦି ବି ସନ୍ତାନ ଜନ୍ମ ଦେବ ତ ଗୋଟେ ସାଧୁ ସ୍ୱଭାବରେ ଗୋଟେ ଆଦର୍ଶ ସନ୍ତାନ ଜନ୍ମ ଦିଅ, ବରଂ ତୁମେ ଯଦି ଚୋର ଚଣ୍ଡାଲ ଦୁରାଚାରୀ ପାପାଚାରୀ ଭ୍ରଷ୍ଟାଚାରୀ ଜନ୍ମ ଦେଉଛ, ତୁମେ ବଞ୍ଝା ବାଞ୍ଝା କରି ରହିଯାଅ ଏକା। ସଦାଚାରୀ ସନ୍ତାନ ଯଦି ଜନ୍ମ ଦେବ, ତୁମର ସବୁ କୂଳ ଉଦ୍ଧାର କରିଦେବେ। କୁଳମ ପବିତ୍ରମ ଜନନୀ କୃତାର୍ଥା ବସୁନ୍ଧରା ଭାଗ୍ୟବତୀ ଚ ତେନ, କୂଳ ଉଦ୍ଧାର ହେଇଯିବେ। ଆର୍ ତୁମେ ଯଦି ଗୋଟେ ଦୁରାଚାରୀ ସନ୍ତାନ ଉପହାର ଦେବ ତ କୂଲକେ ସବୁ ପିତୃପୁରୁଷମାନଙ୍କୁ ନରକେ ପକେଇ ନେବା ଏକା। ସଦାଚାରୀ ସନ୍ତାନ ମାନଙ୍କର ତର୍ପଣ ଜଳ ଦ୍ୱାରା ନର୍କରେ ପଡ଼ିଥିବାର ପିତୃପୁରୁଷ ଉଦ୍ଧାର ହେଇଯାଏସନ୍। ଦୁରାଚାରୀ ସନ୍ତାନ ମାନଙ୍କର ତର୍ପଣ ଜଳ ଦ୍ୱାରା ସ୍ୱର୍ଗେ ବସିଥିବା ପିତୃପୁରୁଷ କାରଣ ନରକେ ନାଇଁ ପଡ଼ନ୍? 100% ନରକେ ପଡ଼ବେ ଏକା। ଆର୍ ସେମାନେ କାଣା ଆଶୀର୍ବାଦ ଦେବେ? ସେଥିଲାଗି ଭାରତ ଋଷି କହିଲେ, ଗୋଟେ ଆଦର୍ଶ ସନ୍ତାନ ଯେତେବେଳେ ତୁମେ ଉତ୍ପାଦନ କରୁଛ, ଶୁଦ୍ଧ ମନସ୍ଥିତିର ସହିତ, ଶୁଦ୍ଧ ବିଚାର ଭାବନାର ସହିତ ଉପଯୁକ୍ତ କ୍ଷେତ୍ର ପ୍ରସ୍ତୁତ କରି ଗର୍ଭାଧାନ କରି ଗୋଟେ ଦିବ୍ୟାତ୍ମା ଆସିଯିବା। ଆପଣମାନେ ଚାଷୀ ଆନ୍, ହୁରମୁଖିଆ ବିହନ ନାଇଁ ବୁନନ୍। ପହଲା ଖେତକେ ତିଆର କରବେ, ଯତନ ପାତନ କରବେ, ମଡ଼ା ମୁଡ଼ି କରବେ, ପାଏନ୍ ଦେବେ। ଠିକ୍ ଲଗନ ଦେଖିକରି, ଯେତେବେଳେ ବତର ଛତର ଦେଖିକରି, ପୂଜା ପାଠ କରିକରି, ଘିଅ ଦୀପ ଜାଲିକରି, ନଡ଼ିଆ ଫଟେଇ କରି ବିହନ ବୁନବେ, ହରିବୋଲ ହୁଲୁହୁଲି ଦେଇକରି। କାଁ କରି? ଧାନରୁ ଧନ ହେ। ଧାନ ଚାଷ କରବା ଯଦି ଲାଗି ଯଦି ଏତ୍କି ସତର୍କତା ଅବଲମ୍ବନ କରାଯାଉଛେ, ସନ୍ତାନ କାଣା ଗୋଟେ ଧନ ନୁହେଁ? ଶାସ୍ତ୍ରରେ ସନ୍ତାନକେ ରତ୍ନ ବୋଲି କୁହାଯାଇଛି। ତ ସନ୍ତାନ ଉତ୍ପାଦନ କରବାର ଲାଗି ଆମେ କାଁ କରି ହୁରମୁଖିଆ ସବୁ ବିହନ ବୁନତେ ଯାଉଛୁ? ସବୁ ଲଟା ଜଗଡ଼ା ଗୁଡ଼ାକ ଜନ୍ମ ହେତେ ଯାଉଛନ୍ ଘରେ ଘରେ ପୁରେ ପୁରେ। ଚୋର ଚଣ୍ଡାଲ ଗୁଡ଼ାକ ଜନ୍ମ ହେତେ ହେତେ ଯାଉଛନ୍। କେତେ ଲୋକ କହେସନ୍, ଦେଖ ତ ତାର ବୁଆକେ ପଣ୍ଡିତ ପାଲଟିଛେ, କଣ୍ଠି ମାଲି ଲଗେଇ କରି ଚିତା ଚେତନ ଲଗେଇ ଗାଁ ଗାଁ ଯାଇକରି ପ୍ରବଚନ କରୁଛେ, ଲୋକମାନେ ବୁଝୁଛେ। ହେଲେ ତାର ପୁଅକେ ଦେଖ ତ ମଦ ପେଟ ପିଇକରି ଗୁହୁ ଧାନ କେନ୍ତା ଘେସୁଛେ ଯେ। ଏଇଟା ଭଗବାନଙ୍କ ନିୟମ କାଁ ହୋ? ଆରେ ଭାଇ, ଭଗବାନଙ୍କର ଦୋଷ ନୁହେଁ, ତାର ଗୁଆର ଦୋଷ। ଯେତେବେଳେ ବିହନ ବୁନିଥିଲା, ଚଣ୍ଡାଳ ମନୋଭାବ ନେଇକରି ବିହନ ବୁନିଥିଲା। ଥୋଡ଼େ ଆମ ଗଛ ଲିମ୍ ଫଲବା? ଆମ୍ ଗଛେ ଆମ୍ ହିଁ ଫଲବା, ଲିମ୍ ଗଛେ ଲିମ୍ ହିଁ ଫଲବା। ସେଥିଲାଗି ଭାଗବତକାର କହିଲେ, ମାତା ପିତାଙ୍କ ଯୁକ୍ତ କାଳେ ବିହିଜା ଲେଖିଛି କପାଳେ। ବ୍ରହ୍ମା ଶଙ୍କର ବାସୁଦେବ କେ ତାହା ଅନ୍ୟଥା କରିବ। ବୋଲେ ବୃନ୍ଦାବନ ବିହାରୀ ଲାଲ କି ଜୟ। ଶୁକଦେବ ଜୀ ମହାରାଜ କହିଛନ୍ତି ପରୀକ୍ଷିତକେ, ପରୀକ୍ଷିତ, ମାତା ପିତାଙ୍କ ଯୁକ୍ତ କାଳେ ବିହିଜା ଲେଖିছে କପାଳେ, ବ୍ରହ୍ମା ଶଙ୍କର ବାସୁଦେବ କେ ତାହା ଅନ୍ୟଥା କରିବ। ଗର୍ଭାଧାନ ସମୟରେ ମା ବାପାଙ୍କର ଯେନ୍ ପ୍ରକାର ମନସ୍ଥିତି ଥିସି, ସେଇ ମନସ୍ଥିତି ହିଁ ସେ ସନ୍ତାନର ଜିନ୍ରେ ପରିଣତ ହେଇଯାଏସି, ବିହନ ହେଇଯାଏସି। ବୈଜ୍ଞାନିକ ମାନେ ବି ତାହାକେ ସ୍ୱୀକାର କରୁଛନ୍। ଗର୍ଭାଧାନକେ କନସେପସନ୍ ବୋଲି ବୈଜ୍ଞାନିକ ଭାଷାରେ କହେସନ୍। ଆର୍ କନସେପସନ୍ ସମୟରେ ଯେନ୍ କିସମର ମନୋଭାବ ରହିସି ପତି ପତ୍ନୀଙ୍କର, ସେଟା ହିଁ ସନ୍ତାନର ବୀଜ ହେସି। ଯଦି ତମୋଗୁଣୀ ଭାବନା ଥିବା, ତାମସିକ ସନ୍ତାନ ଉତ୍ପନ୍ନ ହେବା। ସାତ୍ୱିକ ଭାବନା ଥିଲେ ସତ୍ୱଗୁଣୀ ସନ୍ତାନ ଉତ୍ପନ୍ନ ହେବା। କାଁ କରି ଭାବନା ଗୋଟେ ଶକ୍ତି ଏ। ଶକ୍ତି କେବେ କ୍ଷୟ ନାଇଁ ହୁଏ, ଶକ୍ତି ରୂପାନ୍ତରିତ ହେସି, ବିଜ୍ଞାନ ପ୍ରମାଣ କରୁଛି। ଶକ୍ତି କ୍ଷୟ ନାଇଁ ହୁଏ। ସେଥିଲାଗି ଶାସ୍ତ୍ରକାର କହିଲେ, ମାତା ପିତାଙ୍କ ଯୁକ୍ତ କାଳେ ବିହିଜା ଲେଖିছে କପାଳେ। ତ ରାଜା ଅଶ୍ୱପତି ଏବଂ ତାଙ୍କର ଧର୍ମପତ୍ନୀ ମାଳତୀ ଦୀର୍ଘ 14 ବର୍ଷ ଧରି ଗାୟତ୍ରୀ ମନ୍ତ୍ର ଉପାସନା କରିଥିବାର ଲାଗି ତାଙ୍କର ଇନ୍ଦ୍ରିୟ ଗୁଡ଼ାକ ସଂଯମିତ ହେଇଯାଇଥିଲେ, ବିଚାର ବୁଦ୍ଧି ଭାବନା ସବୁ ଶୁଦ୍ଧ ପବିତ୍ର ହେଇଯାଇଥିଲା। ତ ସେଇ ଦୁଇ ଲୋକ ଯେତେବେଳେ ଗର୍ଭାଧାନ କଲେ, ଚୋର ଚଣ୍ଡାଲ ଆସିବେ ତାଙ୍କର ଗର୍ଭକେ, ସ୍ୱୟଂ ଗାୟତ୍ରୀ ମାତା ଆସିକି ଗର୍ଭରେ ଅବତରଣ କଲେ।
ସେଥିଲାଗି ଆଗ କାଲେ ଗର୍ଭାଧାନ ପୂର୍ବରୁ ପୂଜା ପାଠ ବ୍ରତ କରବାର୍ ଲାଗି ପଡୁଥିଲା। ଶିବ ମହାପ୍ରଭୁକେ ପୂଜା କରୁଥିଲେ, ରାମକେ ପୂଜା କରୁଥିଲେ, ନାନା ପ୍ରକାର ପତି ପତ୍ନୀ ପୂଜା କରିକି ଗର୍ଭାଧାନ କରୁଥିଲେ, ଗୋଟେ ଆଦର୍ଶ ସନ୍ତାନ ହିଁ ଉପହାର ଦଉଥିଲେ ସମାଜକେ। ଚାଣକ୍ୟ ମହାରାଜ କହିଲେ, ବରମେକ ଗୁଣୀ ପୁତ୍ର ନ ଚ ମୂର୍ଖ ଶତାନ୍ୟପି, ଏକ ଚନ୍ଦ୍ର ତମୋହନ୍ତି ନ ଚ ତାରା ଗୁଣପି ଚ। ଗୋଟେ ମାତ୍ର ପୁତ୍ର ଜନ୍ମ ଦିଅ, କିନ୍ତୁ ସଦାଚାରୀ ପୁତ୍ର ଜନ୍ମ ଦିଅ। ହଜାରଟା ମୂର୍ଖ ପୁତ୍ର ଜନ୍ମ ଦେବାର ଅପେକ୍ଷା ଗୋଟେ ମାତ୍ର ଗୁଣୀ ପୁତ୍ର ଜନ୍ମ ଦିଅ। କାଁ କରି ଗୋଟେ ଚନ୍ଦ୍ର କେବଳ ସାରା ସଂସାରକେ ପ୍ରକାଶିତ କରିଦେସି, କୋଟି କୋଟି ନକ୍ଷତ୍ର ପ୍ରକାଶିତ କରି ନାଇଁ ପାରନ୍। ତ ସେଥିଲାଗି ଗର୍ଭାଧାନ ସଂସ୍କାର ଆମର ଭାରତ ଋଷିମାନେ ପରମ ଥୋଇ ଦେଇଛନ୍। ରାଜା ରାଣୀ ଯେଲେ ଗର୍ଭାଧାନ କଲେ, ସ୍ୱୟଂ ଗାୟତ୍ରୀ ମାତା ଆସି ଗର୍ଭରେ ଅବତରଣ କଲେ। ତାରପରେ ଗର୍ଭସ୍ଥ ଅବସ୍ଥାର 2ରୁ 3 ମାସ ଭିତରେ ଏବଂ 6ରୁ 7 ମାସ ଭିତରେ ଦୁଇଟା ସଂସ୍କାର କରାଯାଏସି। ଗୋଟେ ପୁଂସବନ ସଂସ୍କାର ଏବଂ ଆଉ ଗୋଟେ ସୀମନ୍ତନୟନ ସଂସ୍କାର। ଆପଣ ଘରଟେ ତିଆରି କରସନ୍, ନିହି ପହଲା କରସନ୍। ନିହି ଯଦି ଦୁର୍ବଳ ହେବା, ଘର ଭୁଷୁଡ଼ି ଯିବା। ଏଟା ସ୍ୱାଭାବିକ କ୍ରିୟା ହେ। ନିହିକେ ଯେତ୍କି ମଜବୁତ କର୍ମା, ଘର ସେତ୍କି ଲାଷ୍ଟିଂ କରବା। ଆର୍ ନିହି ଯଦି ଦୁର୍ବଳ ହେଇଯିବା, ଘର ଭୁଷୁଡ଼ି ଯିବା। ଠିକ୍ ସେନ୍ତା ଶାସ୍ତ୍ର କଲେ 100 ବର୍ଷ ବଞ୍ଚିବାର ଗୋଟେ ସନ୍ତାନ ଜନ୍ମ ଦେବ, ତାର ନିହିଟା ହେଲା ଗର୍ଭସ୍ଥ ଅବସ୍ଥାର 10 ମାସ। ଏଟା ନିହି ହେ। ଆରେ ନିହିଟା ଯଦି ଦୁର୍ବଳ ହେଇଯିବା, ସନ୍ତାନ ଚୋର ବି ହେଇଯିବା, ଚଣ୍ଡାଳ ବି ହେଇଯିବା, ବିକଲାଙ୍ଗ ବି ହେଇଯିବା, ଦୁରାଚାରୀ ବି ହେଇଯିବା, ଭ୍ରଷ୍ଟାଚାରୀ ବି ହେଇଯିବା, ଅମାନିଆ ବି ହେଇଯିବା, ଆର୍ କିଛି ଗ୍ୟାରେଣ୍ଟି ନାଇଁ ଥାଏ। ସେଥିଲାଗି ନିହିକେ ମଜବୁତ କରବାର୍ ଲାଗି, ଗର୍ଭସ୍ଥ 10 ମାସକେ ମଜବୁତ କରବାର୍ ଲାଗି ଭାରତ ଋଷିମୁନି ମାନେ 2ରୁ 3 ମାସ ଭିତରେ ଗୋଟେ ସଂସ୍କାର ଥିଲେ, ଯାହାକି ପୁଂସବନ, ଆଉ 6ରୁ 7 ମାସ ଭିତରେ ଗୋଟେ ସଂସ୍କାର ଥିଲେ, ଯାହାର ନାଁ ହେଲା ସୀମନ୍ତନୟନ ସଂସ୍କାର। ଆର୍ ଇ ସଂସ୍କାର ନିୟମ ଅନୁଶାସନ କେବଳ ମା ମାନଙ୍କର ଲାଗି ବେଶୀ ଆବଶ୍ୟକ ରହିଛି। ମା ମାନେ ହିଁ ମାନବାର ଉଚିତ ହେ। ଆଉ ପୁରୁଷମାନେ, ପତିମାନେ, ଅଭିଭାବକମାନେ ତାଙ୍କୁ ସେଇ ଦିଗରେ ଅନୁଶାସନ ମାନବାର ଦିଗରେ ସହଯୋଗ କରବାର ଉଚିତ ହେ। ଏ ତାର ମହିମା ବିଷୟରେ ମୁଁ ନିବେଦନ କରୁଛି ଆପଣମାନଙ୍କୁ। ଭାଗବତର ଗୋଟେ ସୁନ୍ଦର ଦୃଷ୍ଟାନ୍ତ ଅଛି। ଥରେ ପ୍ରହ୍ଲାଦକେ ତାର ସାଙ୍ଗମାନେ ପ୍ରଶ୍ନ ପଚରାଲେ, ଭାଇ ପ୍ରହ୍ଲାଦ, ଆମେ ହଉଛୁ ଅସୁର ଜାତ, ଆମର ଜାତି ଧର୍ମ କର୍ମ ପୂଜା ପାଠ ନୀତି ନିଷ୍ଠା ଦାନ ପୁଣ୍ୟ କିଛି ନାଇଁ ଚଲେ। ତୁଇ ଅସୁର କୁଲେ ଜନ୍ମ ହେଇକରି ଇ ଉଲ୍ଟିଆ କବାର କେନ୍ତା କରୁଛୁ ବତା ତ। ପ୍ରହ୍ଲାଦ କହିଲା, ଭାଇ, ଏ ତାର ଭିତରେ ଗୋଟେ ରହସ୍ୟଟି ଅଛି। କାଣା? ଯେତେବେଳେ ମୁଇଁ ମୋର ମାର ଗର୍ଭରେ ଥିଲି, ମୋର ମାର ନା କୟାଧୁ, ସେତେବେଳେ ମୋର ମା କୟାଧୁ ଦେବର୍ଷି ନାରଦଙ୍କର ଆଶ୍ରମରେ ଥିଲେ, ଆର୍ ମୋର ବାପା ହିରଣ୍ୟକଶ୍ୟପ ଯାଇଥିଲେ ଜଙ୍ଗଲକେ ତପସ୍ୟା କରବାର୍ ଲାଗି। ତ ଦେବର୍ଷି ନାରଦ କାଣା କରୁଥିଲେ? ପ୍ରତିଦିନ ମୋର ମାକେ ଗର୍ଭସ୍ଥ ଅବସ୍ଥାରେ ତତ୍ତ୍ୱଜ୍ଞାନ କଥା ବୁଝିକରି କହୁଥିଲେ, ଆର୍ ମୁଇଁ ପେଟ ଭିତରେ ଥାଇକରି ସବୁ ଶୁଣୁଥିଲି। ଗୃହେ ନାରଦ ବ୍ରହ୍ମଚାରୀ ମୋର ମାତାଙ୍କୁ ଦୟା କରି। ନିର୍ମଳ ଧର୍ମ ତତ୍ତ୍ୱ ଯେତେ କହନ୍ତି ମାତା ଅଗ୍ରତେ। ଯାହା କହିଲେ ମହାମୁନି ମୁଁ ତାହା ଗର୍ଭେ ଥାଇ ଶୁଣେ। ଜନନୀ ସ୍ୱଭାବେ ଅବଳା କାଳେ ସେ ଜ୍ଞାନ ପାସୋରିଲା। ନାରଦ ପ୍ରହ୍ଲାଦ କହିଲେ, ଭାଇମାନେ, ଦେବର୍ଷି ନାରଦ ଯାହା କିଛି ମୋର ମା କୟାଧୁକେ ତତ୍ତ୍ୱ ଜ୍ଞାନ କଥା କହିଲେ, ମୁଇଁ ଗର୍ଭରେ ଥାଇକରି ସବୁ ଶୁଣୁଥିଲି। ଆର୍ ମୋର ପ୍ରତ୍ୟେକ ରକ୍ତ କଣାରେ, ମୋର ପ୍ରତ୍ୟେକ ମାଂସ ବିନ୍ଦୁରେ, ମୋର ପ୍ରତ୍ୟେକ ରୋମ ରୋମରେ, କଣ କଣରେ, ନସ ନସରେ ସେ ତତ୍ତ୍ୱ ଜ୍ଞାନ ଭେଦି ଯାଇଛି। ଆର୍ ହେତି ମୁଇଁ ଜନ୍ମ ହେଇଛେ। ଇହାଦେ ମୋର ବାପା ହିରଣ୍ୟକଶ୍ୟପ କହୁଛନ୍, ପୂଜା ପାଠ ଛାଡ଼, ଧର୍ମ କର୍ମ ଛାଡ଼, ଦାନ ପୁଣ୍ୟ ଛାଡ଼, ଗୀତା ଭାଗବତ ଛାଡ଼, ଭଜନ କୀର୍ତ୍ତନ ଛାଡ଼। ଯଦି ମୁଇଁ ନାଇଁ ଛାଡ଼ୁଛେ ତ କାଣା କରୁଛନ୍? ମତେ ଖଣାତି ହାନୁଛନ୍, ନିଆଁଥି ପୋଡ଼ଉଛନ୍, ପାନି ବୁଡ଼ଉଛନ୍, ହାତୀ ମଡ଼ଉଛନ୍, ସାପ ଚବଉଛନ୍, ପର୍ବତନୁ ଠେଲି ଦଉଛନ୍, କେତନି କେତେ ଅତ୍ୟାଚାର କରୁଛନ୍। ଯେତେ ଯାହା କଲେ ମୁଇଁ ଛାଡ଼ି ପାରି, ମୁଁ ତ ହେତି ଜନ୍ମ ହେଇଛେ। ଭାଇମାନେ, ତୁମେ ଯେନ୍ କହୁଛ ଅସୁର ଗୋଟେ ଜାତ ବୋଲିକରି, ଅସୁର ଗୋଟେ ଜାତ ନୁହେଁ ବାବୁ, ଅସୁର ଗୋଟେ ବୁଦ୍ଧି ହେ। ବାଳକେ ମୋର ଭୋଳ କର ବେଳ ମୁଁ ଗୋବିନ୍ଦ ସୁମର। ଏଣୁ ଗୋବିନ୍ଦ ପାଦେ ଭଜ, ଅସୁର ବୁଦ୍ଧି ଦୂରେ ତେଜ। ବୋଲେ ବେଦ ମାତା ଗାୟତ୍ରୀ କି। ତ ପ୍ରହ୍ଲାଦ କହିଲେ, ଅସୁର ଗୋଟେ ଜାତ ନାହିଁ, ଅସୁର ଗୋଟେ ବୁଦ୍ଧି ଆଏ। ଆର୍ ଏଇ ବୁଦ୍ଧିଟା ଯାର ମୁଣ୍ଡକେ ଢୁକବା, ସେ ଅସୁର ହେଇଯିବା। ସେ ଯାଏ ଜାତ ହଉ, ଯେନ୍ତା ଲୋକ ବି ହଉ, ଯେନ୍ତା ବର୍ଣ୍ଣର ବି ହଉ, ଏ ବୁଦ୍ଧିଟା ଯାର ମୁଣ୍ଡକେ ଢୁକବା, ସେ ଅସୁର ପାଲଟି ଯିବା। ତ ନିବେଦନ କରବାର ଉଦ୍ଦେଶ୍ୟଟା ହିଁ ଥିଲା, ଗର୍ଭବତୀ ମହିଳାମାନେ ଯଦି ଗର୍ଭସ୍ଥ ଅବସ୍ଥାରେ ଧର୍ମ କର୍ମ, ଗୀତା ଭାଗବତ, ଦାନ ପୁଣ୍ୟ ଆଦି ଜ୍ଞାନ ବିଜ୍ଞାନ କଥା ଶୁଣିବେ, ତାଙ୍କର ଗର୍ଭ ସନ୍ତାନଟା ସେଇ ଅନୁରୂପ ତିଆରି ହେଇଯାଏସି। ବୈଜ୍ଞାନିକମାନେ ବି ପ୍ରମାଣ କରି କହିଲେ, ଗର୍ଭିଣୀ ଗର୍ଭସ୍ଥ ଅବସ୍ଥାରେ ଯେନ୍ ପ୍ରକାର ଚିନ୍ତନ ଭାବନା କରସନ୍, ସେଇ ଭାବସ୍ଥିତିକେ ଆଲଫା ଷ୍ଟେଟ୍ ତରଙ୍ଗ ବୋଲି କୁହାଯାଏସି। ଯେନ୍ତା ଚାହେସନ୍ ଛୁଆକେ ସେନ୍ତା ତିଆରି କରିନେସନ୍ ଏକା। ତ ଇ କଥାଟା ବିଜ୍ଞାନ ସମ୍ମତ ପ୍ରକ୍ରିୟା। ତ ପ୍ରାଚୀନ କାଳରେ ପାଖାଣ୍ଡି ପଣ୍ଡିତ ମାନେ ଦେଖିଲେ, ସବୁ ଗର୍ଭସ୍ଥ ସନ୍ତାନ ଯଦି ଜ୍ଞାନୀ ହେଇଯିବେ ତ ଆମର ବେପାର ନାଇଁ ଚଲେ ବୋଇଲେ। ତ ପାଖାଣ୍ଡି ବୋଲେ ରାବଣ ସେ ସମୟରେ ପାଖାଣ୍ଡି ଥିଲା ଏକା, ବଢ଼େ ପାଖାଣ୍ଡି ଥିଲା, ବେଦର ଜ୍ଞାତା ଥିଲା, ବଡ଼ ବୈଜ୍ଞାନିକ ବି ଥିଲା ରାବଣ। ସେ କାଣା କଲା? ଅସୁରମାନଙ୍କୁ ଡାକଲା, ଭାଇମାନେ, ଆମେ ଆମର ଆସୁରିକ ସାମ୍ରାଜ୍ୟ ବିସ୍ତାର କରବାର ଲାଗି ଚାହୁଁଛୁ ନାଇଁ? ହଁ। କେନ୍ତା କର୍ମା? ସବୁ କେନ୍ତେ ଜନ୍ମ ଅସୁର କରିପାରମା ସେ ଚିନ୍ତା କର। କେନ୍ତା କର୍ମା? ଗର୍ଭିଣୀମାନଙ୍କର ଗର୍ଭ ସଂସ୍କାର କରୁଛନ୍, ନୀତି ନିଷ୍ଠାରେ ଚଲବାର ଲାଗି ଦଉଛନ୍। ତୁମେ ଜାଗାରେ ଗୋଟେ ଦୁଇଟା ଗର୍ଭିଣୀମାନଙ୍କର ଗର୍ଭକେ ନଷ୍ଟ କରିଦିଅ, ଲୋକମାନଙ୍କୁ ଭଡ଼କେଇ ଦିଅ ଯେ ତୁଇ ପୂଜା ପାଠ କଲୁ ଯେ ତୋର ଛୁଆ ମରିଗଲା ବୋଲିଦେବ। ଗୋଟେ ଦୁଇଟାକେ ଯଦି ନଷ୍ଟ କରିଦେବ ବୋଲେ ଏଥର କେହେ ଗର୍ଭ ସଂସ୍କାର ନାଇଁ କରନ୍, ସବୁ ଛୁଆମାନେ ଅସୁର ପାଲଟି ଯିବେ ଏକା ଗର୍ଭସ୍ଥ ଅବସ୍ଥାରୁ। ତାପରେ ସେ ରାବଣର ଆଦେଶ ପାଇକରି କେତେଟା ଅସୁର କାଣା କଲେ? ଗର୍ଭସ୍ଥ ଅବସ୍ଥାରେ ଦୁଇ ଚାରିଟା ଗାଁର ଗର୍ଭିଣୀମାନଙ୍କୁ ଗର୍ଭସ୍ଥ ଅବସ୍ଥାରେ ନଷ୍ଟ କରିଦେଲେ, ମାରିଦେଲେ। ତାକୁ କେନ୍ ମାୟା ଶକ୍ତି ତ ମାୟାବୀ ସେମାନେ ଥିଲେ, ତାକୁ କେନ୍ ବଡ଼ ଘଟଣା ହେ। ଗର୍ଭସ୍ଥ ଛୁଆମାନଙ୍କୁ ମାରି ଯେତେବେଳେ ଦେଲେ ଆଉ ପ୍ରଚାର କଲେ ପାଖାଣ୍ଡି ବେଶ ହେଇକରି, ସାଧୁ ବାବା ହେଇକରି, ପାଖାଣ୍ଡି ହେଇକରି, ନାଇଁ, ତୁମେ ପୂଜା ପାଠ କଲ ଯେ ତୁମର ଛୁଆ ମଲା, ନାଇଁ କରବ ପୂଜା ପାଠ। ତାପରେ କେ ଆର୍ ଗର୍ଭବତୀ ମହିଳାମାନେ ପୂଜା ପାଠ ନାଇଁ କଲେ, ଦେହ ଦର୍ଶନ ନାଇଁ କଲେ, ଗୀତା ଭାଗବତ ନାଇଁ କଲେ, ଦାନ ପୁଣ୍ୟ ନାଇଁ କଲେ। ତ କାଣା କଲେ? ଗର୍ଭବତୀ ମହିଳାମାନେ ଯଦି ଗର୍ଭସ୍ଥ ଅବସ୍ଥାରେ ପୂଜା ପାଠ, ଧର୍ମକର୍ମ, ଦାନ ପୁଣ୍ୟ ନାଇଁ କରି ଖାଲି ଘରେ ବସିଥିବେ, ଟିଭି ଦେଖୁଥିବେ, ତାଙ୍କର ଛୁଆ ଠେସିଂ ଠାସିଂ ନାଇଁ କରେ? ଖାଣ୍ଟି ନିଶ୍ଚିତ ଭାବରେ କରବା ଏକା। ଏଇଟା ରାବଣ ମାନଙ୍କର, ରାବଣ ତାର ପାଖାଣ୍ଡି ବୁଦ୍ଧିରେ ସବୁ ଭଡ଼କେଇଛେ। ସେଥିଲାଗି ପ୍ରାଚୀନ ପରମ୍ପରାରେ ଥିଲା, ଗର୍ଭସ୍ଥ ଅବସ୍ଥାରେ 2ରୁ 3 ମାସ ଭିତରେ ପୁଂସବନ କରାଯାଏସି। ଏତାର ଦ୍ୱାରା ଯେନ୍ ପୁଂସବନ ସଂସ୍କାର, ଯେନ୍ ନୀତି ନିୟମ ଅନୁଶାସନ, ଗର୍ଭିଣୀ ଯଦି ଛୁଆ ଜନ୍ମ ହେବାର ଯାକ ପାଳନ କରିବେ, ଗୋଟେ ଆଦର୍ଶ ନିଷ୍ଠ ସନ୍ତାନ ଉତ୍ପନ୍ନ କରିପାରିବେ। ତ ସେଇ ପୁଂସବନ ନୀତି ନିୟମ ଅନୁଶାସନ କାଣା ହେବେ? କଶ୍ୟପ ଋଷି ତାଙ୍କର ପତ୍ନୀ ଦିତିକେ ପୁଂସବନ ବ୍ରତର ନିୟମ ଅନୁଶାସନ ବତାଲେ। ଧ୍ୟାନ ଦେଖେ ସବୁ ମା ମାନେ ଶୁଣମା। କଶ୍ୟପ ଋଷିଙ୍କର ଜଣେ ପତ୍ନୀ ଦିତି ଯେତେବେଳେ ଗର୍ଭବତୀ ପୁତ୍ରହୀନ ହେଇଗଲେ, ଋଷିକି ଯାଇକରି କହୁଛନ୍, ହେ ଋଷି, ମୁଇଁ ତ ପୁତ୍ରହୀନା ହେଲି, ଦେବରାଜ ଇନ୍ଦ୍ର ମୋର ସବୁ ପୁଅକେ ମାରିନେଲା, ଭଗବାନ କେନ୍ସି ନା କେନ୍ସି ଅବତାର ନେଇକରି ମୋର ପୁଅମାନଙ୍କୁ ମାରିଦେଲେ। ଏବେ ମୋତେ ଏନ୍ତା ଗୋଟେ ସନ୍ତାନ ଉପହାର ଦିଅ ଯେନ୍ ସନ୍ତାନ କି ଦେବରାଜ ଦେବତାମାନଙ୍କର ପରମ ଶତ୍ରୁ ହେବା ଏବଂ ଭଗବାନ ବିଷ୍ଣୁଙ୍କର ପରମ ଭକ୍ତ ହେଇଯିବା, ଯାହାଦ୍ୱାରା ଭଗବାନ ଅବତାର ନେଇକରି ମାରି ବି ନାଇଁ ପାରେନ ଆର୍ ମୋର ପୁଅ ତ୍ରିକାଳ ଜୟୀ ହେଇଯିବା। ତ କଶ୍ୟପ କହିଲେ, ଏଇଟା ତ ଠିକ ନାଇଁ ହୁଏ। ଯେ ଦେବତାମାନଙ୍କର ମିତ୍ର, ଯେ ଭଗବାନ ବିଷ୍ଣୁଙ୍କର ମିତ୍ର ଭକ୍ତ ହେବା, ସେ ତ ଦେବତାମାନଙ୍କର ବି ମିତ୍ର ହେବା। ଦିତି କହିଲେ, ନାଇଁ ନାଇଁ, ଦେବତାମାନଙ୍କର ପରମ ଶତ୍ରୁ ହେବା ଆର୍ ଭଗବାନ ବିଷ୍ଣୁଙ୍କର ପରମ ଭକ୍ତ ହେବା, ସେ ପ୍ରକାର ମୋତେ ଗୋଟେ ସନ୍ତାନଟେ ଦିଅ। ତ କଶ୍ୟପ ଋଷି କହିଲେ, ଗୋଟେ କାମ କର, ମୁଇଁ ତମକୁ ଗୋଟେ ବ୍ରତ ବିଷୟରେ ନିବେଦନ କରୁଛି। ବ୍ରତ ଯଦି ଛୁଆ ଜନ୍ମ ହେବା ଯାଏଁ ମାନବ ତ ତୁମର ସନ୍ତାନଟା ପୁରୁଷାର୍ଥୀ ହେବା, ପରାକ୍ରମୀ ହେବା, ସାହସୀ ହେବା, ଜ୍ଞାନୀ ହେବା, ବୁଦ୍ଧିମାନ ହେବା, ଉଦ୍ୟମୀ ହେବା। ସେ କେବେ କେନ୍ସି ଇନ୍ଦ୍ର ପୂଜା ନାଇଁ କରେ, ଚଣ୍ଡୀ ପାଠ ନାଇଁ କରେ, ରୁଦ୍ରାଭିଷେକ ନାଇଁ କରେ, ଆର୍ କେନ୍ସି ପୂଜା ପାଠ ନାଇଁ କରେ, କିନ୍ତୁ।